ରାଜେନ୍ଦ୍ର ଢୋଲକିଆ କାହାର, ବିଜେଡିର ନା ବିଜେପିର?
ରାଜେନ୍ଦ୍ର ଢୋଲକିଆ ହେଲେ ଜନସାଧାରଣଙ୍କର।
ରାଜେନ୍ଦ୍ର
ଜୟ ଢୋଲକିଆ ବିଜେଡିରୁ ବିଜେପି ଯାଇପାରନ୍ତି, ରାଜେନ୍ଦ୍ର ଢୋଲକିଆ ବିଜେଡିର ଆଣ୍ଡ ବିଜେଡି ସହିତ ତାଙ୍କର ଆତ୍ମା ବି ଅଛି। ଭକ୍ତ ଦାସ କୋଉ ଦଳ ଥିଲେ ଆଗରୁ ଜାଣିଛନ୍ତି ଆପଣ?
ଜନତା ଦଳ ଶୁଣିଛି।
ଜନତା ଦଳ। ମହମ୍ମଦ ମକିମ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ଅନ୍ୟାନ୍ୟ ବିଧାୟକ ହୁଅନ୍ତୁ, ତାଙ୍କଠୁ ଯାହାର ବି ଟିକେ ଅନୁଭବ ଅଧିକ ଅଛି କି କ୍ଷମତା ଅଛି କି ଦକ୍ଷତା ଅଛି, ତାକୁ ସେ କେବେ ବି ଆଗକୁ ଆଣନ୍ତି। ଯେଉଁମାନେ ତାଙ୍କ ପାଖ ଆଖରେ ରହନ୍ତି, ସେମାନେ ଖାଲି ତାଙ୍କୁ ବାହବାହ କରୁଥିବାର ଅଛି, ତାଙ୍କୁ ତାରିଫ କରୁଥିବାର ଅଛି। କଂଗ୍ରେସର ଉତ୍ଥାନ ହଉ, ଏଇଟା ସେ ଚାହୁଁନଥିବେ ମୁଁ ଯାହା ଭାବୁଛି। ସେ ଯେଉଁଠିକି ଯାଇଛନ୍ତି, ତେଲେଙ୍ଗାନା ଯାଇଛନ୍ତି, ବିହାର ଯାଇଛନ୍ତି, ସବୁଠି କଣ୍ଟ୍ରୋଭର୍ସି ହେଇଛି ନା ନାହିଁ? କରପସନର ଛିଟା ପଡ଼ିଛି ନା ନାହିଁ? କଳାହାଣ୍ଡିକୁ ରେଲ୍ ଆସିବ ବୋଲି ବ୍ଲୁ ବୁକ୍ରେ ଏଣ୍ଟ୍ରି କରିଛନ୍ତି କୋଉଠି? ଦେଖନ୍ତୁ ସେ ଡକ୍ୟୁମେଣ୍ଟ। ତାପରେ ହେଲେ ସ୍ପୋର୍ଟସ ମିନିଷ୍ଟର। କଳାହାଣ୍ଡିରେ ଗୋଟେ ଷ୍ଟାଡିୟମ, କଳାହାଣ୍ଡି ଷ୍ଟାଡିୟମ ଯାଇକି ଦେଖନ୍ତୁ ଭବାନୀପାଟଣା।
ବିକେ ପାଣ୍ଡିଆନ କଣ ଭାରତ ଓଡ଼ିଶା ଛାଡ଼ି ଦେଇଛନ୍ତି ନା ଆଉ କିଛି?
ସେ ତ ନିଜେ କହିଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲି। ଆଉ ଏବେ ତାଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ କିଛି ମୁଦ୍ଦା ନାହିଁ, ଏବେ କ'ଣ କହିବେ? ରାଜ୍ୟର ମନ୍ତ୍ରୀ କିଏ ଯାଇକି ଠିଆ ହେଲେନି ତାଙ୍କ ମରଶରୀର ଆସିଲା ବେଳେ? ଆପଣଙ୍କର ଏତେ ଦରଦ ଥିଲା ରାଜୁ ଭାଇଙ୍କ ସହିତ ପ୍ରତି, ତମେ ଯେତେ ଯେଉଁଦିନ ତାଙ୍କର ଡେଡ୍ ବଡି ଆସିଲା, କାହିଁକି ଗୋଟିଏ ବି ଭାରତୀୟ ଜନତା ପାର୍ଟିର ତ ମୁଁ ନେତା ମନ୍ତ୍ରୀ କାହାକୁ ଦେଖିପାରିଲେନି ସେଇଠି? ଆଉ ସଡନଲି ଯେହେତୁ ନିର୍ବାଚନ ଆସିଲା, ଜୟ ଢୋଲକିଆ, ରାଜୁ ଭାଇଙ୍କର ଗୋଟେ ସେଣ୍ଟିମେଣ୍ଟସ୍ ଅଛି, ତମେ ଜୟ ଢୋଲକିଆକୁ ଚୋରି କରିକି ନେଇଗଲ। ନୂଆପଡ଼ା ନିର୍ବାଚନ ପାଇଁ ସେ ଯାଇକି ଯେତେବେଳେ ବିନମ୍ରତାର ସହିତ ନମସ୍କାର କରି ଲୋକଙ୍କ ଆଶୀର୍ବାଦ ନେବେ, ଶଙ୍ଖନାଦ ହେବ।
ଆଚ୍ଛା, ଲାଷ୍ଟ ଆଡ଼କୁ ଗଲେ ଆଉ କିଛିଟା ଗୋଟେ ଅଛି ଯେ କି ଭକ୍ତ ଦାସ ତାଙ୍କ ଦଳର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସ, ୟଙ୍ଗ ଆଉ ଡାଇନାମିକ୍ ଲେଡି ଜଣେ। ସାଙ୍ଗରେ ଯଦି ଦେଖିବା ତାଙ୍କ ବାପା ମହମ୍ମଦ ମୁକିମ, ମାନେ କଂଗ୍ରେସର ବୋଧେ ସବୁଠୁ ଗୋଟେ ଭଲ ଟାଣୁଆ ନେତା ବି କୁହାଯାଏ। କିନ୍ତୁ ସେମାନଙ୍କୁ ଏଥରକ ପ୍ରଚାର ମଇଦାନକୁ ନେବାକୁ ଚାହିଁଲେନି କି ନିମନ୍ତ୍ରଣ କଲେନି ଭକ୍ତ ଦାସ। ମହିଳାଙ୍କୁ ଗୋଟେ ପ୍ରକାର ଗୋଟେ ବୟକଟ୍ କଲେ ନା ନାଇଁ, ଗୋଟେ ଖାସ କରିକି କମ୍ୟୁନିଟିକୁ ସିଏ ବୟକଟ୍ କଲେ? କାରଣ ୟାସିର ନୱାଜକୁ ବି କୋଉଠି ନା କୋଉଠି ତାଙ୍କୁ ବି ଇଗ୍ନୋର କରେଇ ଦେଇଛନ୍ତି, ସେଠୁ ଡକା ହେଇନି, ଲିଷ୍ଟ ପକାଯାଇନି।
ଦେଖନ୍ତୁ, ଭକ୍ତ ଦାସ କୋଉ ଦଳ ଥିଲେ ଆଗରୁ ଜାଣିଛନ୍ତି ଆପଣ?
ଜନତା ଦଳ ଶୁଣିଛି।
ଜନତା ଦଳ। ଜନତା ଦଳରୁ ସେ ଡେଇଁଲେ କଂଗ୍ରେସକୁ। ଏବେ ପୁରା କଂଗ୍ରେସରେ ପଶିକି ସମସ୍ତଙ୍କ କଂଗ୍ରେସର ମୁରବୀ ହେଇଛନ୍ତି। ସେ କେତେବେଳେ ବି କଂଗ୍ରେସର ଉତ୍ଥାନ ହଉ, ଏଇଟା ସେ ଚାହୁଁନଥିବେ ମୁଁ ଯାହା ଭାବୁଛି। ସେ ଯେଉଁଠିକି ଯାଇଛନ୍ତି, ତେଲେଙ୍ଗାନା ଯାଇଛନ୍ତି, ବିହାର ଯାଇଛନ୍ତି, ସବୁଠି କଣ୍ଟ୍ରୋଭର୍ସି ହେଇଛି ନା ନାହିଁ? କରପସନର ଛିଟା ପଡ଼ିଛି ନା ନାହିଁ? ଯେଉଁଠିକି ଯାଆନ୍ତୁ, ତ ତାଙ୍କୁ କେତେ କାଂଶରେ ଗ୍ରହଣ କରୁଥିବେ ବୋଲି ଭାବୁଛନ୍ତି ଆପଣ? ଯେତେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ମହମ୍ମଦ ମକିମ ହୁଅନ୍ତୁ, ଆମ ରମେଶ ଜେନା ହୁଅନ୍ତୁ, ଅନ୍ୟାନ୍ୟ ବିଧାୟକ ହୁଅନ୍ତୁ।
ରମେଶ ଜେନାଙ୍କ ନାଁ ବି ତ ନାହିଁ ଲିଷ୍ଟରେ।
ମୁଁ ତ ସେଇଆ କହୁଛି, ତାଙ୍କଠୁ ଯାହାର ବି ଟିକେ ଅନୁଭବ ଅଧିକ ଅଛି କି କ୍ଷମତା ଅଛି କି ଦକ୍ଷତା ଅଛି, ତାକୁ ସେ କେବେ ବି ଆଗକୁ ଆଣନ୍ତିନି। ଯେଉଁମାନେ ତାଙ୍କ ପାଖ ଆଖରେ ରହନ୍ତି, ସେମାନେ ଖାଲି ତାଙ୍କୁ ବାହବାହ କରୁଥିବାର ଅଛି, ତାଙ୍କୁ ତାରିଫ କରୁଥିବାର ଅଛି। ତାଙ୍କୁ ସେ ତାରିଫ ଶୁଣି ଶୁଣି ତାଙ୍କର ପୁରା ଏତେ ବର୍ଷ ରାଜନୀତି କେବଳ ମିଥ୍ୟା ତାରିଫ ଶୁଣିବା ହିଁ ତାଙ୍କୁ ସେଇଟା ହିଁ ଭଲ ଲାଗେ। ଦଳ ସଂଗଠନ, ଦଳ ଜିତୁ, ଏ ଦିଗକୁ ଦୃଷ୍ଟି ଦେବେନି। ମୋତେ କୁହନ୍ତୁ, ସେ ଥିଲେ କେନ୍ଦ୍ରରେ ମନ୍ତ୍ରୀ, ଗୋଟେ ବି କୁହନ୍ତୁ ରେଳ ମନ୍ତ୍ରୀ ଥିଲାବେଳେ ତାଙ୍କରି ଯେଉଁ କଳାହାଣ୍ଡିକୁ ଟ୍ରେନ୍ ଆସିବା କଥା, ଭବାନୀପାଟଣାକୁ, ଜୁନାଗଡ଼କୁ, ସେଟା ମମତା ବାନାର୍ଜୀ ସମୟରେ ଆପ୍ରୁଭ୍ ହେଲା। ତାକୁ ସର୍ଭେ କରିଥିଲେ ପ୍ରତାପ କେଶରୀ ଦେବ ତାଙ୍କ ସମୟରେ। ସେ ଆସିକି ଏଇଠି କଳାହାଣ୍ଡିରେ ସବୁ ଜାଗାରେ କହନ୍ତି, ମୁଁ କଳାହାଣ୍ଡିକୁ ଟ୍ରେନ୍ ନେଇ ଆସିଲି। ବ୍ଲୁ ବୁକ୍ରେ ଅଛି ତାଙ୍କ ସମୟରେ କୋଉଠି ଏଣ୍ଟ୍ରି? ରେଲର ଯାହା ବି ପ୍ରୋଜେକ୍ଟ ଆପ୍ରୁଭ୍ ହୁଏ, ସେ ରେଳ ମନ୍ତ୍ରୀ ଥିଲାବେଳେ କଳାହାଣ୍ଡିକୁ ରେଲ ଆସିବ ବୋଲି ବ୍ଲୁ ବୁକ୍ରେ ଏଣ୍ଟ୍ରି କରିଛନ୍ତି କୋଉଠି? ଦେଖନ୍ତୁ ସେ ଡକ୍ୟୁମେଣ୍ଟ।
ସେଟା ବି କରିନାହାନ୍ତି।
ସେଟା ବି କରିନାହାନ୍ତି। କୁହନ୍ତୁ, କଳାହାଣ୍ଡିର ଗୋଟେ ଗରିବକୁ କୋଉଠି ରେଲୱେରେ ଗୋଟେ ଜାଗାରେ କୋଉଠି ରଖିଥାନ୍ତେ? ତାପରେ ଥିଲେ ସ୍ପୋର୍ଟସ ମିନିଷ୍ଟର। କଳାହାଣ୍ଡିରେ ଗୋଟେ ଷ୍ଟାଡିୟମ, କଳାହାଣ୍ଡି ଷ୍ଟାଡିୟମ ଯାଇକି ଦେଖନ୍ତୁ ଭବାନୀପାଟଣାରେ, ଗୋଟେ ଦୟନୀୟ ଅବସ୍ଥାରେ ଅଛି। ଗୋଟେ ଷ୍ଟାଡିୟମଟେ କଳାହାଣ୍ଡିର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଗୋଟିଏ କୋଉଠି ଚିହ୍ନବର୍ଣ୍ଣ ନାହିଁ। ତ ବାହାବା ନେବା ପାଇଁ ବହୁତ କଥା ବହୁତ ଜଣ କୁହନ୍ତି, କିନ୍ତୁ ମାଟିରେ ଜନତା ଦେଖୁଛି କିଏ ବିକାଶ କରିଛି, ଦେଖୁଛି। ଆଜି ମୁଁ କହି ରଖେ କି ନେତୃତ୍ୱ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହେବା କଥା। ନେତୃତ୍ୱ ସବୁବେଳେ ଗୋଟେ ଦଳକୁ ଆଗକୁ ନେବାର ଚିନ୍ତାଧାରା ରଖିବା କଥା। ନେତୃତ୍ୱ ସବୁବେଳେ ଗରିବ ଜନସାଧାରଣଙ୍କର ମଙ୍ଗଳ ପାଇଁ ହେବା କଥା, ଯୋଉଟା ମୁଁ ଦେଖୁଛି କଂଗ୍ରେସ ଦଳରେ ଏବେ ନାହିଁ। ସବୁବେଳେ ଔଦ୍ଧତ୍ୟକୁ ସେମାନେ ତାଙ୍କର ମୂଳ ମନ୍ତ୍ର ହିସାବରେ ଗ୍ରହଣ କରିଛନ୍ତି। ଆମେ ବିନମ୍ରତାକୁ ଗ୍ରହଣ କରିଛୁ। ସେଥିପାଇଁ 1,85,000 ଭୋଟ ପଡ଼ିବ। 1,85,000ରୁ 80ରୁ 85 ହଜାର ପାଇବ ବିଜୁ ଜନତା ଦଳ, 55ରୁ 60 ହଜାର ପାଇବ ଭାରତୀୟ ଜନତା ପାର୍ଟି, ଆଉ 35ରୁ 40 ହଜାର ପାଇବ କଂଗ୍ରେସ।
ଆଚ୍ଛା।
ଏଇଆ ହିଁ ସ୍ଥିତି ରହିବ।
ନୂଆପଡ଼ାରେ ଦୁଇଟି ପୋଷ୍ଟର ଲାଗୁଛି। ଏପଟେ ଯଦି ରହୁଛି ଭାରତୀୟ ଜନତା ପାର୍ଟି, ଏପଟେ ରହୁଛି ବିଜୁ ଜନତା ଦଳ। ତ ଦୁଇଟି ପୋଷ୍ଟର ଯେହେତୁ ପ୍ରାୟ ଛକମାନଙ୍କରେ ଦେଖିବାକୁ ମିଳେ, ଦୁଇଟି ପୋଷ୍ଟର ପ୍ରାୟ ଏମିତି ହେଇକି ଥାଏ, ମାନେ ଗୋଟେ ପଟେ ବିଜେଡି, ଗୋଟେ ପଟେ ବିଜେପି, ଆଉ ଉଭୟରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ। ଏପଟେ ନବୀନ ବାବୁ, ରାଜେନ୍ଦ୍ର ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ, ସେପଟେ ରାଜେନ୍ଦ୍ର ଢୋଲକିଆ ଆଉ ରାଜୁ ଢୋଲକିଆ, ତାଙ୍କ ପୁଅ ଜୟ ଢୋଲକିଆ। ତ ବର୍ତ୍ତମାନ କଥା ଆସୁଛି, ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ କାହାର, ବିଜେଡିର ନା ବିଜେପିର?
ରାଜେନ୍ଦ୍ର ଢୋଲକିଆ ହେଲେ ଜନସାଧାରଣଙ୍କର। ସେ ଗୋଟେ ପ୍ରକୃତରେ ସମାଜସେବୀ ଥିଲେ। ଏତେ ଲୋକଙ୍କ I operation କରିଛନ୍ତି, ଏତେ ଲୋକଙ୍କର ବାହାଘର କରେଇଛନ୍ତି, ପ୍ରତ୍ୟେକ ଜାଗାରେ ପହଞ୍ଚଛନ୍ତି। ଗୋଟେ ନିମନ୍ତ୍ରଣ ପାଇଲେ ବି ସେ ଯେଉଁଠି ନଥିଲେ, ଯଦି ନଥିବେ, ପରବର୍ତ୍ତୀ ସମୟରେ ଯାଇକି ପହଞ୍ଚିଛନ୍ତି। ଗୋଟେ ସମାଜସେବୀ ଥିଲେ। ଆଉ ସେ କାହା ସହିତ ଥିଲେ? ତାଙ୍କ ପୁଅ କାହା ସହିତ ମୁଁ ରହିବି ବୋଲି କହିଲେ? ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କିଏ ଆୟୋଜନ କରିଥିଲା? ତାଙ୍କ ଯେତେବେଳେ ମର ଶରୀର ଆସିଲା, କିଏ ଆମମାନେ ସବୁ ଠିଆ ହେଇଥିଲୁ? କିଏ ଠିଆ ହେଇଥିଲା ସେତେବେଳେ? ସେ ତ ରାଜ୍ୟର ମନ୍ତ୍ରୀ କିଏ ଯାଇକି ଠିଆ ହେଲେନି ତାଙ୍କ ମର ଶରୀର ଆସିଲା ବେଳେ? ଆପଣଙ୍କର ଏତେ ଦରଦ ଥିଲା ରାଜୁ ଭାଇଙ୍କ ସହିତ ପ୍ରତି, ତମେ ଯେତେ ଯେଉଁଦିନ ତାଙ୍କର ଡେଡ୍ ବଡି ଆସିଲା, କାହିଁକି ଗୋଟେ ବି ଭାରତୀୟ ଜନତା ପାର୍ଟିର ତ ମୁଁ ନେତା ମନ୍ତ୍ରୀ କାହାକୁ ଦେଖିପାରିଲେନି ସେଇଠି? ଆଉ ସଡନଲି ଯେହେତୁ ନିର୍ବାଚନ ଆସିଲା, ଜୟ ଢୋଲକିଆ, ରାଜୁ ଭାଇଙ୍କର ଗୋଟେ ସେଣ୍ଟିମେଣ୍ଟସ୍ ଅଛି, ତମେ ଜୟ ଢୋଲକିଆକୁ ଚୋରି କରିକି ନେଇଗଲ।
କିନ୍ତୁ ଯଦି ଦେଖିବା ରାଜେନ୍ଦ୍ର
ଜୟ ଢୋଲକିଆ ବିଜେଡିରୁ ବିଜେପି ଯାଇପାରନ୍ତି, ରାଜେନ୍ଦ୍ର ଢୋଲକିଆ ବିଜେଡିର ଆଣ୍ଡ ବିଜେଡି ସହିତ ତାଙ୍କର ଆତ୍ମା ବି ଅଛି।
କିନ୍ତୁ ରାଜେନ୍ଦ୍ର ଢୋଲକିଆ ଜଣେ ହିଁ ଲୋକ ଯାହାଙ୍କର ଦେହାନ୍ତ ପରେ ତାଙ୍କ ମରଶରୀର ଏଠି ଶଙ୍ଖ ଭବନ ପର୍ଯ୍ୟନ୍ତ ଆସିପାରିଲା ନାହିଁ, ନୂଆପଡ଼ାରେ ହିଁ ତାଙ୍କ ଶେଷକୃତ୍ୟ ହେଲା।
ଠିକ କଥା, ସମସ୍ତେ ଆମେ ପହଞ୍ଚିଲୁ।
ନା ସେ ବିଧାନସଭା ପର୍ଯ୍ୟନ୍ତ ବି ଆସିପାରିଲେ।
କାହିଁକି ଆପଣ ଜାଣିଛନ୍ତି, ଟିକେ ବିଳମ୍ବ ହେଲା। ତାଙ୍କର ଦେହ ଅତ୍ୟନ୍ତ ଗୁରୁତର ଥିଲା, ଯୋଉଥିପାଇଁ କି ସେଇଥିପାଇଁ ତାକୁ ସିଧା ରାୟପୁର ଏୟାରପୋର୍ଟରୁ ନେଇକି ଅଣାଗଲା। ନିଷ୍ପତ୍ତି ତାଙ୍କ ପରିବାର ନେଲେ। କଥାଟା ସେଇଟା ନୁହଁ, କଥାଟା ହେଲା ରାଜେନ୍ଦ୍ର ଢୋଲକିଆ ହେଲା ଗରିବ ଜନସାଧାରଣଙ୍କର, ଆଉ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର, ଆଉ ରାଜେନ୍ଦ୍ର ଢୋଲକିଆ ପାଇଁ ହିଁ ବିଜୁ ଜନତା ଦଳ ସେଇଠି ଠିଆ ହେଲା ତାଙ୍କର ଅସୁବିଧା ସମୟରେ। ଆଉ ଏବେ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆ ପରି ରୁ ଯାଇକି ଭାରତୀୟ ଜନତା ପାର୍ଟିକୁ ଗଲେ, ତା ମାନେ ନୁହଁ ଯେ ରାଜେନ୍ଦ୍ର ଢୋଲକିଆ ଚାଲିଗଲେ। ରାଜେନ୍ଦ୍ର ଢୋଲକିଆ ନିଶ୍ଚିତ ରୂପରେ ବିଜୁ ଜନତା ଦଳର, ଆଉ ତାଙ୍କର ସହିତ ଯେଉଁମାନେ ଥିଲେ ସେମାନେ ଶଙ୍ଖ ଚିହ୍ନରେ ଥିଲେ। ତାଙ୍କର ସହିତ ଯେଉଁମାନେ ତାଙ୍କର ସହିତ ଇମୋସନାଲି ଆଟାଚଡ ଅଛନ୍ତି, ସେମାନେ ଶଙ୍ଖ ଚିହ୍ନରେ ହିଁ ଅଛନ୍ତି ଆଉ ତାକୁ ହିଁ ଆଶୀର୍ବାଦ କରିବେ।
ଲାଷ୍ଟ କଥା ସାର୍ ପଚାରିବି ଯେ ଗତ ନିର୍ବାଚନରେ ଭିକେ ପାଣ୍ଡିଆନଙ୍କୁ ନେଇକି ମୁଖ୍ୟ ମୁଦ୍ଦା ରଖିଥିଲେ ଭାରତୀୟ ଜନତା ପାର୍ଟି। ଏଥରକ ନୂଆପଡ଼ାର ଯେଉଁ ଉପନିର୍ବାଚନ ଚାଲିଛି, ଭିକେ ପାଣ୍ଡିଆନଙ୍କର ଗୋଟିଏ ଦର୍ଶନ ବି ମିଳୁନି। ଏମିତିକି ନବୀନ ନିବାସରେ ଯେତେବେଳେ ନବୀନ ବାବୁଙ୍କର ଜନ୍ମଦିନ ହଉ କିମ୍ବା ନୂଆପଡ଼ା ନିର୍ବାଚନକୁ ନେଇକି ହଉ, ବର୍ତ୍ତମାନ ସୁଦ୍ଧା ଭିକେ ପାଣ୍ଡିଆନଙ୍କର ମୁହଁ ବି କେହି ଦେଖିବାକୁ ପାଉନାହାନ୍ତି। ଏମିତି ଗୋଟେ ହଠାତ୍ କାହିଁକି? ଭିକେ ପାଣ୍ଡିଆନଙ୍କ ଭାରତ ଓଡ଼ିଶା ଛାଡ଼ି ଦେଇଛନ୍ତି ନା ଆଉ କିଛି?
ସେ ତ ନିଜେ କହିଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲି। ଆଉ ଏବେ ତାଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ କିଛି ମୁଦ୍ଦା ନାହିଁ। ଏବେ କ'ଣ କହିବେ? କୋଉ ଗପ ଗପିବେ?
ନା ଲୁଚି ଯାଇଛନ୍ତି ଡରିକି?
କୋଉ ଗପ ଗପିବେ ସେମାନେ? ସେମାନେ କେବଳ ତାଙ୍କରି ନାଁ ନେଇକି ସବୁବେଳେ ଏତେ ବଡ଼ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ରଚନା କଲେ। ଏବେ ସେଟା ସେ ଆଉ କରିପାରିବେନି। ଏବେ ବିଜୁ ଜନତା ଦଳ ମଜବୁତିରେ ଠିଆ ହେଇଛି, ଲୋକଙ୍କ ପାଖରେ ଠିଆ ହେଇଛି, ଆଉ ଏମାନଙ୍କର ଯେତେ ଷଡ଼ଯନ୍ତ୍ର ତାକୁ ଲୋକେ ଭାଙ୍ଗିକି ବିଜୁ ଜନତା ଦଳର ସହିତ ଠିଆ ହେବେ ଏବଂ ଶଙ୍ଖନାଦ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ଗୁଡ଼ିଏ ଚର୍ଚ୍ଚା କରିଥିଲେ। ତେବେ ନୂଆପଡ଼ା ନିର୍ବାଚନରେ ଖାସ କରିକି ଏଥରକ ଯୋଉ ଉପନିର୍ବାଚନ ଚାଲିଛି, ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପରେ କିଏ ହେଉଛନ୍ତି ନୂଆପଡ଼ାର ବିଧାୟକ ବା ବିଧାୟିକା, ସେ ସମୟକୁ ହିଁ ଅପେକ୍ଷା।